କଟକ ଜଗତପୁର ଥାନା ପୋଲିସ ହାତରେ ଧରାପଡ଼ିଲେ ଦୁଇ ହାଇକୋର୍ଟ ଅପରାଧୀ। ଅପରାଧ ଘଟାଇବା ଉଦ୍ଦେଶ୍ୟରେ ସାଙ୍ଗରେ ବନ୍ଧୁକ ଧରି ଏକ ସ୍କୁଟି ଗାଡ଼ିରେ କେନ୍ଦ୍ରାପଡ଼ାରୁ ଜଗତପୁର ଆସୁଥିବା ସମୟରେ ସାତବାଟିଆ କେନାଲ ରୋଡ ନିକଟରୁ ପୋଲିସ ବିଜୟ ନାୟକ, ଦିବ୍ୟରଞ୍ଜନ ସେଠୀଙ୍କୁ ଧରିଥିଲା। ତାଙ୍କ ନିକଟରୁ ତିନି ଗୋଟି ବନ୍ଧୁକ, 12ଟି ଜୀବନ୍ତ ଗୁଳି ଜବତ ହୋଇଥିବା ବେଳେ ଏ ଦୁଇ ଜଣଙ୍କ ନାଁରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଜଗତପୁର, ଚାଉଳିଆଗଞ୍ଜ ଥାନାରେ ବିଭିନ୍ନ ଅପରାଧିକ ମୂଳକ ମାମଲା ରହିଛି। ବିଜୟ ସୁଲେମାନ ହତ୍ୟାରେ ସମ୍ପୃକ୍ତ ଥିବା କଥା ଏସ୍ଡିପିସି ଅନିଲ ମିଶ୍ରଙ୍କ ସୂଚନା ଦେଇଛନ୍ତି।
ଗତକାଲି ସନ୍ଧ୍ୟାରେ ଆଇଆଇସି ଜଗତପୁରଙ୍କୁ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା ଯେ ଦୁଇ ଜଣ ଅପରାଧୀ, ଯେଉଁମାନଙ୍କର ଅପରାଧିକ ପୃଷ୍ଠଭୂମି ଅଛି, ସେମାନେ ବନ୍ଧୁକ ଧରିକିରି ଗୋଟେ ସ୍କୁଟିରେ ଆସୁଛନ୍ତି ଫ୍ରମ୍ କେନ୍ଦ୍ରାପଡ଼ା ସାଇଡ଼୍। ତେଣୁ ଆମର ଆଇଆଇସି ଆଉ ତାଙ୍କର ଟିମ୍ ଯାଇକି ସାତବାଟିଆ ବ୍ରିଜ୍ ପାଖରେ ସେମାନେ ଇଣ୍ଟରସେପ୍ଟ କଲେ ଏବଂ ଇଣ୍ଟରସେପ୍ଟ କଲା ପରେ ସେ ଦୁଇ ଜଣ ଲୋକଙ୍କୁ ଧରିଲେ। ତାଙ୍କ ଗାଡ଼ି ମଧ୍ୟ ଧରାଗଲା ଏବଂ ତାଙ୍କ ଯେତେବେଳେ ପର୍ସନାଲ ତଲାସି ନିଆଗଲା, ବ୍ୟକ୍ତିଗତ ତଲାସି ନିଆଯିବା ସମୟରେ ତାଙ୍କ ପାଖରୁ ଦୁଇ ଗୋଟି 9 mm ପିସ୍ତଲ, ଦୁଇ ଗୋଟି 7 mm, ଆଉ ଗୋଟିଏ 7 mm ପିସ୍ତଲ ଏବଂ 12 ଗୋଟି ଆମ୍ୟୁନିସନ୍ ଜବତ ହେଲା। ତ ତାଙ୍କର ସେ ଯେଉଁ ବନ୍ଧୁକ ଏବଂ ଲାଇସେନ୍ସ ଯେଉଁ ନଥିଲା, ତେଣୁ ଯେହେତୁ ସେମାନେ ବେଆଇନ ଭାବରେ ବନ୍ଧୁକ ତାଙ୍କ ପାଖରେ ଥିଲା, ତେଣୁ ସେ ସଂକ୍ରାନ୍ତରେ ଆମର ଥାନା ଅଫିସରଙ୍କ ରିପୋର୍ଟ ଅନୁସାରେ ଗୋଟେ କେସ୍ ହେଇଛି। ସେ କେସ୍ ନମ୍ବର ହେଲା 286 281, dated 11/6/2023, under section 25 Arms ଆକ୍ଟରେ ହେଇଛି ଏବଂ ସେମାନଙ୍କୁ ଗିରଫ କରାଯାଇଛି। ତାଙ୍କ ପାଖରୁ ଦୁଇ ଗୋଟି ମୋବାଇଲ ମଧ୍ୟ ଜବତ କରାଯାଇଛି ଆଉ ବ୍ୟବହାର କରାଯାଇଥିବା ଗାଡ଼ି ମଧ୍ୟ ଜବତ ହେଇଛି। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ସାର୍, ଏଇ ଅପରାଧୀ ମାନଙ୍କର କଣ?
ଏଇ ଯୋଉ ଦୁଇ ଜଣ ଅପରାଧୀ ହେଲେ, ତାଙ୍କ ନାଁ ହେଲା, ଜଣେ ହେଲା ବିଜୟ ନାୟକ, ଆଉ ଜଣେ ହେଲେ ରାଜା ଆଲିଆସ୍ ଦିବ୍ୟରଞ୍ଜନ ସେଠୀ। ଏ ଦୁଇ ଜଣ ଯାକଙ୍କର ଅପରାଧିକ ପୃଷ୍ଠଭୂମି ଅଛି। ଯେଉଁ ବିଜୟ ନାୟକ ଯିଏ ଅଛନ୍ତି, ତାଙ୍କର କେନ୍ଦ୍ରାପଡ଼ା ଆଉ ଚାଉଳିଆଗଞ୍ଜରେ କେସ୍ ଅଛି ଏବଂ ଆର ଯେଉଁ ଅଭିଯୁକ୍ତ ଅଛନ୍ତି, ତାଙ୍କର ଜଗତପୁର ଆଉ ଜଗତସିଂହପୁର ଜିଲ୍ଲାରେ ମଧ୍ୟ କେସ୍ ଅଛି ଏବଂ ଏଇ ବନ୍ଧୁକ ଆର୍ମସ ଆକ୍ଟରେ ମଧ୍ୟ କେସ୍ ଅଛି। ଅନ୍ୟାନ୍ୟ ଗୁରୁତର କେସ୍, ଯେମିତିକି ମର୍ଡର କେସ୍ରେ ମଧ୍ୟ ସେମାନେ ସମ୍ପୃକ୍ତ ଅଛନ୍ତି ଏବଂ ଦ୍ୱିତୀୟ ଅଭିଯୁକ୍ତ ଯିଏ, ସିଏ ମଧ୍ୟ ବେଆଇନ ବନ୍ଧୁକରେ ମଧ୍ୟ ତାଙ୍କ ନାଁରେ ରଖିବା ଅଭିଯୋଗରେ ମଧ୍ୟ ଆଗରୁ କେସ୍ ହେଇଛି।
ସାର୍, ଏଇ ଦୁଇ ଜଣ ବ୍ୟତୀତ ଆଉ କିଏ ଅଛନ୍ତି କି ସାଙ୍ଗରେ?
ନା, ବର୍ତ୍ତମାନ ସୁଦ୍ଧା ଦୁଇ ଜଣ। ଆମର ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ସେମାନଙ୍କୁ ଇଣ୍ଟ୍ରୋଗେସନ୍ କଲା ପରେ ଜଣାପଡ଼ିବ ୟାଙ୍କ ସହିତ ଅନ୍ୟ କେହି ଅଛନ୍ତି କି ନାହିଁ ଏବଂ ଏମାନେ କେଉଁଠୁ ଆଣିଛନ୍ତି ଏ ବନ୍ଧୁକ, ସେ ବିଷୟରେ ମଧ୍ୟ ତଦନ୍ତ ଆମର ଜାରି ରହିଛି। କେସ୍ରେ ସେଥିରେ ସେ ସମ୍ପୃକ୍ତ ଥିଲେ ଆଉ ତେଣୁ ଆଉ ଅଧିକା ତାଙ୍କର ଯେଉଁ ଇନଭଲଭମେଣ୍ଟ କେଉଁଠି ରହିଛି, ଏ ଯେଉଁ ବନ୍ଧୁକ ସେମାନେ ଆଣିଥିଲେ ଆଉ କ'ଣ ଅପରାଧ କରିବା ପାଇଁ ଯାଉ କରିଥାନ୍ତେ, ସେ ବିଷୟରେ ଅଧିକତର ତଦନ୍ତ ଜାରି ରହିଛି।
ସାର୍, ଜଗତପୁର ଏରିଆରେ ସେମାନଙ୍କର ମାନେ ସେମାନଙ୍କର ଯିବା ଆସିବା ଏବଂ ଏଠି ଲୋକମାନଙ୍କୁ ଇଏ କରିବା, ଏସବୁ ଜିନିଷ କିଛି
ନାଇଁ, ଦ୍ୱିତୀୟ ଅଭିଯୁକ୍ତ ଯିଏ, ତାଙ୍କର ଅଲରେଡ଼ି ଜଗତପୁର ଥାନାରେ ଦୁଇ ଗୋଟି କେସ୍ ଅଛି। ମାନେ ତାଙ୍କ ପାଖରୁ ମଧ୍ୟ ଆଉ ଗୋଟିଏ 25 ଆର୍ମସ ଆକ୍ଟରେ ଗୋଟେ କେସ୍ କରାହେଇଥିଲା। ତାଙ୍କ ନାଁରେ ଦୁଇଟା କେସ୍ ଅଛି, ଦ୍ୱିତୀୟ ଅଭିଯୁକ୍ତ ଯିଏ ଦିବ୍ୟରଞ୍ଜନ ଯିଏ ଅଛନ୍ତି। ଆଉ ବାକି ପ୍ରଥମ ଅଭିଯୁକ୍ତ, ସେମାନେ ଏଇ ବାଟ ଦେଇକି ଯାଉଥିଲେ, ତେଣୁ ଆମେ ତାଙ୍କର ବାଟ ଏନରୁଟ୍ରେ ଆମେ ତାଙ୍କୁ ଇଣ୍ଟରସେପ୍ଟ କରିଛୁ। ଆଉ ଫର୍ଦର ତାଙ୍କର ଏ ଏରିଆରେ କିମ୍ବା ଏ ପାଖାପାଖି ଏରିଆରେ କିଛି ଅପରାଧ କରୁଥିଲେ କି ନାହିଁ, ସେ ବିଷୟରେ ଫର୍ଦର ତଦନ୍ତ ଜାରି ରହିଛି।
ବନ୍ଧୁକ ଚାଲାଣ ରିଲେଟେଡ୍ ସେ ସେମିତି ଅଛି କି? କାରଣ ବନ୍ଧୁକ ଏବଂ ଗୁଳି ଜବତ ହେବା, ଏହାକୁ କୋଉଠି କାହାକୁ ଦବା ପାଇଁ ଯାଉଥିଲେ ନା ନାଇଁ ଏକୁ ବ୍ୟବହାର କରିବା ପାଇଁ?
ନା, ଆମେ ଯାହା ପ୍ରାଥମିକ ଇଏରୁ ଅନୁମାନ କରୁଛୁ, ଯେହେତୁ ତାଙ୍କର ଅପରାଧିକ ପୃଷ୍ଠଭୂମି ଅଛି, ତେଣୁ ସେମାନେ କୌଣସି ଅପରାଧିକ କାର୍ଯ୍ୟକଳାପରେ ମଧ୍ୟ ବ୍ୟବହାର କରିବା ପାଇଁ ସେଟା ରଖିଥାଇ ପାରନ୍ତି କିମ୍ବା ଯେହେତୁ ତିନୋଟି ବନ୍ଧୁକ ଏବଂ 12ଟି ଗୁଳି ମିଳିଛି, ହୁଏତ ତାଙ୍କ କିଛି ବନ୍ଧୁକ ମଧ୍ୟ ଅନ୍ୟ କାହାକୁ ଦେବା ପାଇଁ ମଧ୍ୟ ଆଣିଥାଇ ପାରନ୍ତି। ତାପରେ ଅଧିକ ତଦନ୍ତ ଜାରି ରହିଛି ଆଉ ସବିଶେଷ ତଥ୍ୟ ସମ୍ପୂର୍ଣ୍ଣ ତଦନ୍ତ ପରେ ଜଣାପଡ଼ିବ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।